ଆଜ୍ଞା ନମସ୍କାର, ମୁଁ ହେଉଛି ମିହିର କୁମାର ମିଶ୍ର। ମୁଁ ଏଠି ଆଦିତ୍ୟ ହୁଣ୍ଡାଇର AGM ଅଛି ସେଲ୍ସରେ। ମୁଁ ଉତ୍ତରା, ଲୁଇସ୍ ରୋଡ଼ ଆଣ୍ଡ ପୁରୀ ତିନିଟାକ ବ୍ରାଞ୍ଚ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି।
GST କମିଲା ଯୋଉ ସରକାରଙ୍କ, କ'ଣ କହିବେ?
ଏଇଟା ତ ବହୁତ ବଡ଼ ମାନେ ଆଚିଭମେଣ୍ଟ ବା କଷ୍ଟମରମାନଙ୍କ ପାଇଁ। ଆଉ ପ୍ରାଇସ୍ରେ ବି ବହୁତ ଡ୍ରାଷ୍ଟିକାଲି କମ୍ ହେଇଛି, ଯେଉଁଟାକି ଆପଣଙ୍କର ଛୋଟ ଗାଡ଼ିରେ ଥିଲା 28%, 29% ସେସ୍କୁ ମିଶାଇ, ଏଇଟା ଏବେ 18% ପଳେଇ ଆସିଛି। ବହୁତ ଲୋକଙ୍କର ବି ଭିଡ଼ ରହିଛି ଆଜି। ପୁରା ସକାଳୁ ବହୁତ ଲୋକ ଆସୁଛନ୍ତି, ଗାଡ଼ି ଦେଖୁଛନ୍ତି, ପ୍ରାଇସ୍ ରିଗାର୍ଡ଼ିଂ କଥା ହେଉଛନ୍ତି। ଲୋକମାନଙ୍କ ବହୁତ ଉତ୍ସାହ ରହିଛି ପୂଜା ପୂଜା ଗାଡ଼ି ନେବା ପାଇଁ।
ଦଶହରା ପାଇଁ କ'ଣ କ'ଣ ଅଫର୍ ରଖିଛନ୍ତି?
ଦଶହରା ପାଇଁ ଆମର ଛୋଟ ଛୋଟ ଗାଡ଼ିରେ ବି ଭଲ ଅଫର୍ସ ଅଛି ଆମର ହୁଣ୍ଡାଇ ତରଫରୁ। ଆଉ ତା ସାଙ୍ଗରେ ବି ଆମେ ଆଡ଼ିସନାଲ୍ ସ୍କିମ୍ ବି ରଖିଛୁ ପୂଜା ପାଇଁ। ତେଣୁ ବହୁତ ଆମେ ଏକ୍ସପେକ୍ଟ କରୁଛୁ କି ଯଦି ବର୍ଷା ଯେଉଁ ଡିକ୍ଲେୟାର ହେଉଛି, ଯଦି ଲଘୁଚାପ ବର୍ଷା ନ ହୁଏ, ଗୋଟେ ଭଲ ଇଏରେ କ୍ଲୋଜ୍ କରିବୁ ଆମେ।
ମାସ ଆରମ୍ଭରୁ ପରିଲକ୍ଷିତ ହେଉଥିଲା ଯେ ଦର୍ଶକମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ GST ଯେହେତୁ। ବର୍ତ୍ତମାନ କେମିତି ଦର୍ଶକଙ୍କର ଆପଣ ଦେଖୁଛନ୍ତି ପ୍ରତିକ୍ରିୟା?
ଆଗରୁ ଲୋକମାନେ ଆସୁଥିଲେ, ଜଷ୍ଟ ବୁଲିକି ଯେଉଁ ଯାଉଥିଲେ, ନାଇଁ ରୁହନ୍ତୁ ଦେଖିବା, ଆମର 22 ତାରିଖ ପରେ ନେବା। ବଟ୍ ଆଜି ବହୁତ ଲୋକ ଆସୁଛନ୍ତି, ମାନେ ଦେଖୁଛନ୍ତି ଯେ ପ୍ରାଇସ୍ ନେଗୋସିଏସନ୍ କରୁଛନ୍ତି, ଯାହାର ଯାହା ଯେଉଁ ସେଗମେଣ୍ଟର ଗାଡ଼ି କିଣିବା କଥା ସେ ସେଗମେଣ୍ଟରେ ଦେଖୁଛନ୍ତି, ବାର୍ଗେନ୍ କରୁଛନ୍ତି। ଗୋଟେ ଥର ବି ସେ ଭାବୁଛନ୍ତି ନାଇଁ, ଆଉ ନେକ୍ସଟ ଏଠି ଆସୁଛନ୍ତି, ଫେର ଅଲଗା ସୋରୁମ୍ ଯାଇ ବୁଝୁଛନ୍ତି। ବଟ୍ ମାନେ ଆଗ୍ରହ ତ ବହୁତ ଅଛି।
କେତେ ଭାବୁଛନ୍ତି କି ଦର୍ଶକଙ୍କର ସେଲିଂ ଅଧିକା ରହିବ ବୋଲି?
ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏ ଯେଉଁ ଗ୍ରାହକମାନଙ୍କର ଯେଉଁ ଭଳିଆ ଆଗ୍ରହ ରହିଛି, ପୂଜା ସିଜନରେ ଭଲ ନମ୍ବର ଗୋଟେ ବିଜନେସ୍ ଆମେ କରିବୁ।
କଷ୍ଟମର କେତେ ବେନିଫିଟ୍ ପାଇବେ?
କଷ୍ଟମର ତ ବହୁତ GST benefit ପାଉଛନ୍ତି ଏକରେ, ଦୁଇରେ ହୁଣ୍ଡାଇର ବି ଆମର ଭଲ ସ୍କିମ୍ ପ୍ରତି ଗାଡ଼ିରେ ରହିଛି। ଆରାଉଣ୍ଡ ନିଓସ୍ ଗାଡ଼ିରେ ଆପଣଙ୍କର 70,000 ପାଖାପାଖି GST କମିଲା ପରେ ବି କମିଯାଇଛି ସେ। ତାପରେ ବି ଆହୁରି ଅଧିକା ଡିସକାଉଣ୍ଟ ବି ରହିଛି, ଯେଉଁଟାକି ଅଫର୍ ଡିଲର ତରଫରୁ ବି ଭଲ ଅଫର୍ ରଖାହେଇଛି। ବହୁତ ବଢ଼ିଆ ଅଛି, ସ୍କିମ୍ ଅଛି। କଷ୍ଟମର ବି ବହୁତ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଭାବୁଛି ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ଯେଉଁ ଏଇଟା ପଦକ୍ଷେପ ବହୁତ ଭଲ ରହିବ ଆଉ ଗ୍ରାହକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। Thank you sir.